Hello friends, welcome to my new vlog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ସକାଳୁ ବାହାରିଛି ଆମର କ୍ଷେତକୁ। ତ ଚାଲନ୍ତୁ କ୍ଷେତକୁ ଯିବା, କ'ଣ କରିବା ସେଠି ମୁଁ ଦେଖେଇବି କିଛି। ଆଉ ବାଟରେ ଗଲାବେଳେ କିଛି ଭ୍ୟୁ, ମସ୍ତ ଭ୍ୟୁ ପଡ଼ୁଛି, ତାହାକୁ ବି ଦେଖାଉଛି। ଭାଇ, ଆମର ଚାଷ ଜମିକୁ ଯିବା ପୂର୍ବରୁ ଯିବାକୁ ହେଲେ ପ୍ରାୟ 1.5 କିଲୋମିଟର ଚାଲିବାକୁ ପଡ଼େ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଏଠି ଧାନ ଚାଷ ହେଇଛି, ଯାହାକି ଧାନ ଅମଳ ହେବା ପାଇଁ ହେଇଗଲାଣି। ଆଉ କିଛି ଜାଗାରେ ମଧ୍ୟ ଅମଳ ହେଇସାରିଲାଣି। ଆଉ ଏମିତି ରାସ୍ତା ପଡ଼େ। ଦେଖିପାରୁଥିବେ, ମୋ ପଛରେ ବହୁତ ସାରା ଧାନ ଚାଷ କରାଯାଇଥିଲା ଏବଂ ଏଠି ଅମଳ ହେଇସାରିଛି ମଧ୍ୟ। ବହୁତ ସୁନ୍ଦର ଭ୍ୟୁ ମଧ୍ୟ ମୋ ବେକରେ ଦେଖିପାରୁଥିବେ। ଜବରଦସ୍ତ ଭ୍ୟୁ ଆସୁଛି ଭାଇ, ଦେଖିପାରୁଥିବେ। ଚାଲ ତ ଆମର କ୍ଷେତ ପାଖକୁ ପହଞ୍ଚି ମୁଁ ଦେଖାଉଛି କ'ଣ ହେଉଛି ଆଜି, ଏତେ ସକାଳୁ କ'ଣ ପାଇଁ ଆସିଛି। Let's go. ଏଠି ଧାନ ଅମଳ ହେଇଯାଇଛି, ଗଦେଇ ରଖିଛନ୍ତି, କାଟି ପକେଇଛନ୍ତି ଆଉ ଏକାଠି କରିବେ। ଚାଲ ବେଶୀ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ପଳେଇ ଆସିଛି ଆମର ଚାଷ ଜମିକି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ କିଭଳି ଫୁଲକୋବି ଚାଷ କରାଯାଏ। ତ ଚାଲନ୍ତୁ, ଦେଖିପାରୁଥିବେ ପଛପଟେ ଭାଇନା ଆମର କାଟୁଛନ୍ତି ଫୁଲକୋବି। ତ ମୁଁ ଗୋଟି ଗୋଟି କରି ଦେଖାଉଛି। ଏଇଠି ଆମର ଅପା ନାନୀ କୋବି ଭାଙ୍ଗୁଛି। ବହୁତ ସୁନ୍ଦର ଛୋଟିଆ ପିଜୁଳିଟେ, ଦେଖିପାରୁଥିବେ କେତେ ରଙ୍ଗ ପଡ଼ିଯାଇଛି। ଟେଷ୍ଟ ବି ମସ୍ତ ଅଛି।
Give me reasons to doubt, try to keep me down, but I'll put the flame out, you can't get to me. Throw your sticks and your stones, go break all of my bones. You won't ache my soul, you can't get to me. And there is no barricade that I can tear away. Shoot me down, go fire away, away. But I'm a heavyweight.
ତ ଫୁଲକୋବି ଗଛ ହଣା ହେଲା ପରେ ତାର ପତ୍ର ମଧ୍ୟ ଭାଙ୍ଗିବାକୁ ପଡ଼େ। ଦେଖିପାରୁଥିବେ କିଭଳି ଭଙ୍ଗାଯାଏ। ଏହାକୁ ଏକାଠି କରି ପୁଣି ଥରେ ବାହାରକୁ କଢ଼ାଯାଏ, କାରଣ ଆମର NH 16 ଠାରୁ ବହୁତ ଦୂରରେ ଚାଷ ଜମି, ତ ବୋହିକି ବାହାରୁ କରିବାକୁ ପଡ଼େ। ଏଠି ଗାଡ଼ି କିମ୍ବା କିଛି ସୁବିଧା ନାହିଁ।
ବନ୍ଧା ଲାଗିଛି, ମେଡ଼ିସିନ ସ୍ପ୍ରେ ହେଉଛି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe.
Agriculture ଫିଲ୍ଡରୁ କୋବି ଆସିଲା ପରେ ଏହାକୁ ଗୋଦାମ କିମ୍ବା ଲୋକାଲ ବେପାରୀଙ୍କୁ ବିକ୍ରି କରାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।